मीडिया को, पुरवासी को, जो हमको बहुत सहयोग दिया है, मदद किया है। मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्र में पूजा दिया है। और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है। आप लोगों को पता नहीं है कि हमारा घर में भी जगन्नाथ पूजा होता है और सारे पूजा होता है। इसमें बड़ दैत्यपति, छोट दैत्यपति सब जाते हैं। हमारा काली पूजा में भी जाते हैं। और उड़ीसा का साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी जय जगन्नाथ पुकार के जगन्नाथ मंदिर में आते हैं, समुद्र देखने के लिए आते हैं। आप लोगों ने बहुत बहुत कोऑपरेशन किया है। मैंने आप लोगों को बहुत बहुत आभारी हूँ। जय जगन्नाथ।
ଦର୍ଶନ କଲେ, କେମିତି ପୂଜା ଅର୍ଚ୍ଚନା କରାଇଲେ?
ପ୍ରଥମ ଜଗନ୍ନାଥ ଦର୍ଶନ କଲେ, ପ୍ରଥମ ଜଗନ୍ନାଥ ଦର୍ଶନ କଲେ, ତାପରେ ସେ ପରିକ୍ରମା କଲେ ଜଗନ୍ନାଥଙ୍କ ବେଢ଼ା ବୁଲିଲେ, ଲକ୍ଷ୍ମୀ, ନବଗ୍ରହ, ବିମଳା ଆସିକିରି ସେ ବସିଲେ। ଆପଣଙ୍କର ବାନା ବନ୍ଧା ହେଉଛି ଧ୍ୱଜା ମଣ୍ଡପ, ଧ୍ୱଜା ଦେଖିବେ ବୋଲି ସେଠି ବସିଲେ। ସିଏ ବସିଲେ, ତାଙ୍କର ଏକ ନମ୍ବର ଧ୍ୱଜାଟା ବନ୍ଧା ହେଲା, ଯେଉଁଟା ମାନସିକ ଧ୍ୱଜା, ଏକ ନମ୍ବର ଧ୍ୱଜା ବାନ୍ଧିଲେ। ସେଇଠି ଟିକେ ଟାଇମ୍ ଲାଗିଲା। କିଛି ବ୍ରାହ୍ମଣକୁ ମନ୍ଦିର ଭିତରେ ଖାଇବାକୁ ଦେଲେ, ବ୍ରାହ୍ମଣ ଦକ୍ଷିଣା ଦେଲେ, ଦର୍ଶନ କଲେ, ମାନସିକ କରି ପ୍ରଭୁଙ୍କୁ କହିଲେ ଯେ ମହାପ୍ରଭୁ ଇଲେକ୍ସନ ମୋର ସବୁ ଜୟଯୁକ୍ତ ହଉ। ସେଇଠି ବସିକି ପ୍ରଭୁଙ୍କ ଆଶିଷ ଭିକ୍ଷା କଲେ, କରିକି ଆନନ୍ଦ କରିକି ଆସିଲେ। ଆଉ କ'ଣ?
ତା ଭିତରେ ଏମିତି କ'ଣ କିଛି ବିଶେଷ ମୁହୂର୍ତ୍ତ ରହିଥିଲା କି?
କିଛି ନାହିଁ, ଏଇ ଧ୍ୱଜା ବନ୍ଧା ମୁହୂର୍ତ୍ତ ହେଇଥିଲା। ବସିକି ଧ୍ୱଜା ଦେଖିଲେ, ଧ୍ୱଜା ଦେଖିଲେ।
ମାନସିକ ପୂଜା ଯୋଉ ଥିଲା।
ମାନସ ପୂଜା କଲେ, ମାନସ ପୂଜା କଲେ, ଦକ୍ଷିଣା ଦେଲେ, ଗୁରୁଙ୍କୁ ମୋତେ ସାର୍ ପିନ୍ଧେଇଲେ, ଟଙ୍କା ଦକ୍ଷିଣା ଦେଲେ, ଯେମିତି হয় ଗୁରୁ ଶିଷ୍ୟ ସମ୍ପର୍କ ଆଉ କ'ଣ।
ଆପଣଙ୍କ ପକ୍ଷରୁ ମଧ୍ୟ ଖଣ୍ଡୁଆ ପାଟ ମଧ୍ୟ।
ହଁ। ଫୁଲ ଦେଲି, ଧ୍ୱଜା ଦିଆହେଲା, ତାକୁ ସବୁ ଦିଆହେଲା, ତାକୁ ଚନ୍ଦିଆ ଦିଆହେଲା, ଯେମିତି ଆମ କର୍ତ୍ତବ୍ୟ କରିବା କଥା।
ସେବନ କଲେ ମହାପ୍ରସାଦ?
ନାଇଁ, ବ୍ରାହ୍ମଣ ଖାଇବାକୁ ଦେଲେ।
ଯେଉଁ ଆଣିଥିଲେ ଶାଢ଼ୀ ହେରିକା ସବୁ ଅଣା ହେଇଥିଲା, ଫଳ ହେରିକା ଦିଆହେଇଥିଲା, ଦୀପ ମଧ୍ୟ ଆଳତି ନିଜେ କଲେ। କରିବା ପରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ମୋ ସାଙ୍ଗେ ଆଲୋଚନା କରି ଏଠି ମଧ୍ୟ ଚିଫ୍ ସେକ୍ରେଟାରୀ ପଠାଇଥିଲେ, ଯେଉଁଟାକି ଗୋଟିଏ ଜାଗା ମଧ୍ୟ ଏଠି ବହୁତ ଦିନ ତାଙ୍କର ଅଭିଳାଷ ଥିଲା, ଯେଉଁଟାକି ଆମେ ଆଜି ମଧ୍ୟ ସେ ଜାଗାଟି ଚଏସ୍ ହେଲା। ମୋତେ କହିଲେ ମୁଁ ତୁମେ ଗଲନି, ସେଟା ଦେଖିଦେବ ଆସିବ ଆଉଥରେ। କିନ୍ତୁ ନିଶ୍ଚିନ୍ତ ଭାବରେ ଗୋଟେ ବେଙ୍ଗଲ ଓଡ଼ିଶାର ଯେଉଁ ସୁସମ୍ପର୍କ, ସେଇଟା ମଧ୍ୟ କାଲି ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେବ। ସବୁ ସୁନ୍ଦର, ବହୁତ ସୁନ୍ଦରରେ ଧ୍ୱଜାବନ୍ଧା ମଧ୍ୟ ହେଲା। ବ୍ରାହ୍ମଣ ଭୋଜନ ମଧ୍ୟ ବ୍ରାହ୍ମଣମାନଙ୍କୁ ନିଜ ହାତରେ ସେ ମଧ୍ୟ ଖାଇବାକୁ ଦେଲେ, ବହୁତ ଭଲ।
ଆଜି କ'ଣ ଅବଢ଼ା ଖାଇବେ, ମହାପ୍ରସାଦ ଖାଇବେ?
ଅବଢ଼ା ଖାଇବେ, ରାତିରେ ଖାଇବେ। ଏଇନେ ବି ଅବଢ଼ା ଖାଇକି ଯାଇଛନ୍ତି।
ଆଚ୍ଛା, ମନ୍ଦିର ଅବଢ଼ା ଖାଇଲେ?
ଏଇନେ ଅବଢ଼ା ଖାଇଲେ, ପୁଣି ରାତିରେ ଟିକେ ଅବଢ଼ା ଖାଇବେ।
ତାଙ୍କ ନାଁରେ କ'ଣ ଆଜି ଧ୍ୱଜା ବନ୍ଧା ହେଇଛି?
ଧ୍ୱଜାବନ୍ଧା କଲି ପରା, ଧ୍ୱଜାବନ୍ଧା ହେଲା, ପୂଜା ହେଲା, ଭୋଗ ହେଲା। ମୋ ଖାତାରେ ସେମାନେ ନାଁ ଲେଖିଲେ, ଗୋତ୍ର ନାଁ ଗୋତ୍ର ଦେଲେ, କହିକି ମୋତେ ଡାକୁଛନ୍ତି, ଯାଉଛି ମୁଁ ଗାଡ଼ିରେ।
ଏକ ଯେତେବେଳେ ଗୋଟେ ମହାପ୍ରଭୁଙ୍କର ଗୋଟେ ସ୍ପେଶାଲ ଗେଷ୍ଟ, ମହାପ୍ରଭୁଙ୍କର ତ ସବୁ ସମାନ, ତଥାପି ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଅତିଥି ଦେବ ଭବ ଆମ ଶାସ୍ତ୍ରରେ ଅଛି। ସେ ଅତିଥି ଭାବରେ ଆସିଥିଲେ, ଆମେ ତାଙ୍କୁ ସମ୍ମାନ ଦେଲୁ। କାହିଁକିନା ଇଏ ଆଜିକା କଥା ନୁହଁ, ଏଇ କିଛି ଦିନର କଥା। କାହିଁକିନା ଯେତେବେଳେ ମମତା ବାନାର୍ଜୀ ଲାଷ୍ଟ ଟାଇମ୍ ଆସିଥିଲେ, ସେତେବେଳେ ମଝି ଦେଉଳରେ ମୁଁ ଥାଏ। ମୁଁ ଦେଖିଲି ମମତା ବାନାର୍ଜୀ ଯାଉଛନ୍ତି ଆଉ ଛାତିରେ ଗୋଟେ ମାନେ ଶିହରଣ ଖେଳିଲା। ତେଣୁ ମୁଁ କହିଲି, ଦିଦି ଟିକେ, ସେଠୁ ହଲ୍ଲା କରିଥିଲି, ଦିଦି ଟିକେ ରୁହ। ସେ ବି ସମ୍ମାନ ଦୃଷ୍ଟିରୁ ଠିଆ ହେଇଥିଲେ। ମୁଁ ଓହ୍ଲେଇଲି। ଓହ୍ଲେଇଲା ପରେ ତାଙ୍କ ବେକରେ ଗୋଟେ ବାନା ବାନ୍ଧିଥିଲି। ମୁଁ କହିଲି, ଆପଣ ଯେଉଁ କଷ୍ଟ ଦୁଃଖ କରି ଆଇଛନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଆଉ କାଳିଆ ସାଆନ୍ତଙ୍କୁ ଡୋରି ଲାଗିବ। ଆଉ ଯେତେବେଳେ ମହାପ୍ରଭୁଙ୍କର ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଆପଣ ଆସିକି ଶ୍ରୀମଥାରେ ମହାପ୍ରଭୁଙ୍କ କାଳିଆ ସାଆନ୍ତଙ୍କର ଧ୍ୱଜା ବାନ୍ଧିବେ। ହୁଏତ ମହାପ୍ରଭୁଙ୍କର ସେଇଠି ସଂକଳ୍ପ ସେ କରିଥିଲେ ଆଉ ତାପରେ ମହାପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେଇ ଯୋଗୁଁ ଯେତେବେଳେ ସେ ଆସିଲେ, ପ୍ରଥମ କଥା କହିଲେ ଯେ କାଳିଆ ସାଆନ୍ତଙ୍କ ମସ୍ତକ ଉପରେ, ବଙ୍ଗାଳୀରେ କାଳିଆ ସାଆନ୍ତ ମସ୍ତକ ଉପରେ ଗୋଟେ ମହାପ୍ରଭୁଙ୍କ ପତିତ ପାବନ ଧ୍ୱଜା ଲଗେଇବି। ସିଏ ବି ତାଙ୍କ ସ୍ୱାର୍ଥରେ ନୁହଁ, ସିଏ ବି ଜନତା ଆଉ ସିଏ ବି ଆମର ଭାରତବାସୀ ଆଉ ୱେଷ୍ଟବେଙ୍ଗଲ ସ୍ୱାର୍ଥରେ ଲଗେଇଥିଲେ। ତେଣୁକରି କାଳିଆ ସାଆନ୍ତ କେତେଦିନ କାଳିଆ ସାଆନ୍ତଙ୍କର ଯେତେବେଳେ ଆସିଲେ, ମୋତେ ଫୋନ୍ ଆସିଲା, ଆରେ ନୃସିଂହ କୁଆଡ଼େ ଗଲୁ, ଜଲ୍ଦି ଆସ, ଦିଦି ଆଇଲେଣି। ମୁଁ ଆଜି ସ୍ନାନ କରିକି ଗଲି।
ଗଲା ପରେ ସୂର୍ଯ୍ୟ ମନ୍ଦିର ପାଖେ ସେ ବସିଥିଲେ, ଆମର ଲକ୍ଷ୍ମୀ ମନ୍ଦିର ସାଇଡ଼୍ରେ ବସିଥିଲେ। ସଂକଳ୍ପ କଲି। ସଂକଳ୍ପ କରିସାରିଲା ପରେ ଦି ଗାଲକୁ ମୋତେ ଗୋଟେ ଆଦର କରିଦେଲେ, କହିଲେ ଯେ ଛୋଟ ଭାଇ ବୋଲି। ମୁଁ କହିଲି, ମୁଁ ତାଙ୍କୁ ରିମାଇଣ୍ଡ କଲି, ମୁଁ କହିଲି ଆପଣଙ୍କୁ ଏଇ ସମୟ, ଏଇ ଜାଗା ଆଉ ଏଇ ବାନା। ତେଣୁକରି ସେ ରିମାଇଣ୍ଡ କଲେ, ନିଶ୍ଚିତ ମୁଁ ବି କଥା ଦେଇଥିଲି ଆଉ ମୁଁ ଆସିବି ବୋଲି। 14 ହାତ ବାନା, ଯେମିତି ସଭା ଉପରେ ପତିତପାବନ ଧ୍ୱଜା ଯେଉଁ ମେନ୍ ପତାକା, ସେ ମେନ୍ ପତାକା ବନ୍ଧା ହେଇଥିଲା ହଳଦିଆ କଲର, ପୀତବସ୍ତ୍ର ଧାରୀ ମହାପ୍ରଭୁ ପୀତବସ୍ତ୍ର, ଆଜି ପୀତବସ୍ତ୍ର ହିଁ ଧାରଣ କରିଛନ୍ତି କାଳିଆ ସାଆନ୍ତଙ୍କ ମସ୍ତକ ଉପରେ। ତେଣୁକରି ତାଙ୍କର ଯେତେବେଳେ ବାନା ବନ୍ଧା ହେଲା, ସଂକଳ୍ପ ହେଲା, ସଂକଳ୍ପ କରିସାରିଲା ପରେ ଖରାରେ ଠିଆ ହେଲେ। ସବୁଠୁ ବଡ଼ ବିଚିତ୍ର କଥା ହେଲା ଯେ ଖରାରେ ଠିଆ ହେଲେ। କୌଣସି ଗୋଟେ ଗୋଟେ ଛୋଟ ଛୋଟ ଲୋକ ଆସିକି ଟିକେ ପାଇବା ପାଇଁ ଗଲେ ଆଗ ଅଫିସ୍ କୁଆଡ଼େ ଗଲା, ଏସି କୁଆଡ଼େ ଗଲା, ଏସିରେ ଆମେ ବସିବୁ। କିନ୍ତୁ ସେ ଖରାରେ ଠିଆ ହେଇଥିଲେ। ଆଉ ଖରାରେ ଠିଆ ହେଇକି କହିଲେ, ନାଇଁ, ମୁଁ ଏସିରେ ଯିବିନି, ମୁଁ ଏଇ ଖରାରେ ଯେମିତି ସାଧାରଣ ଲୋକ ଦର୍ଶନ କରୁଛନ୍ତି ସେଇ ଭିତରେ ମୁଁ ଦର୍ଶନ କରିବି। କରିକି ମହାପ୍ରଭୁଙ୍କ ସେ ପତିତପାବନ ଧ୍ୱଜା ପରିବର୍ତ୍ତନ ଦୃଶ୍ୟ ଦେଖିଦେଲେ। ଆଉ ତଳକୁ ଆସିଲି, ତାଙ୍କ ସମ୍ମାନ ଦୃଷ୍ଟିରୁ ଅତିଥି ଦେବ ହିସାବରେ ମଧ୍ୟ ବେକରେ ସେ ପତିତପାବନ ଧ୍ୱଜା ପକେଇଲି। ନତମସ୍ତକ ହେଇକି କହିଲେ ଯେମିତି ସମସ୍ତଙ୍କର ମଙ୍ଗଳ ହେବ, କାଳିଆ ସାଆନ୍ତଙ୍କର ମଙ୍ଗଳ ହେବ, ଆଉ ସାରା ବିଶ୍ୱର ମଙ୍ଗଳ ହେବ, କଲିକତାବାସୀର ମଙ୍ଗଳ ହେବ, ସେଇ କାମନା କରୁଛନ୍ତି। ଆଉ ସେଇ କାମନା କାଳିଆ ସାଆନ୍ତଙ୍କୁ ଜଣେଇଲେ। ଆଗକୁ ମହାପ୍ରଭୁ ତାଙ୍କ କାମନା କରିବେ ଆଉ ତାଙ୍କର ଆଶୀର୍ବାଦ ପ୍ରଦାନ ମହାପ୍ରଭୁ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।